ତମେ କାହା କଥାରେ ଆମ ଗାର୍ଡେନ ଭିତରକୁ ସେ ବିଷ ବୋଟଲ ଫୋପାଡ଼ିଥିଲ?
କୁହ। ମାଧବ, ତାଙ୍କ ନାଁ ମାଧବ।
ଆକ୍ଚୁଆଲି ଭାଇ, ଗୋଟେ ହେଲ୍ପ ଦରକାର ଥିଲା।
ହଁ, କୁହନ୍ତୁ।
ମୁଁ ଆକ୍ଚୁଆଲି ଏ ଆଡ୍ରେସଟା ପାଉନି, ଟିକେ ଦେଖିବେ। Unit 618, floor number 9, IT hub, Chandrasekharpur.
ଆପଣ ଠିକ୍ ରୁଟ୍ ଆସିଛନ୍ତି। ଆପଣ ଆଗକୁ ଯାଇ ଲେଫ୍ଟରୁ ଗୋଟେ ରୋଡ଼ ପଡ଼ିବ, ସେଇ ଟର୍ନ ନେଇଯିବେ ଆଉ ଏ ଅଫିସଟା ସେଇଠି ମିଳିଯିବ।
Thank you. ଆଚ୍ଛା, ଆପଣ ମୋତେ ମାଇଣ୍ଡ କରିବେନି, ଆପଣ ଆମ ସାଙ୍ଗରେ ଆସିପାରିବେ?
ସରି ବ୍ରୋ, ମୋର ବହୁତ ଅର୍ଜେଣ୍ଟ କାମ ଅଛି, ମୁଁ ଯାଇପାରିବିନି।
ଯିବାକୁ ତ ପଡ଼ିବ।
ମାନେ?
ମାନେ ଯେଉଁ ଲୋକ ମୋ ଘର ବାଉଣ୍ଡ୍ରି ଭିତରୁ ପଏଜନ୍ ବୋଟଲ ଫୋପାଡ଼ିଥିଲା, ମୁଁ ତାକୁ ଏତେ ସହଜରେ ତ ଛାଡ଼ି ଦେଇପାରିବିନି।
ମୋ ହାତ ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ ମୋ ହାତ।
କୁଆଡ଼େ ଯାଉଥିଲ? କୁଆଡ଼େ ଯାଉଥିଲ?
କୁଆଡ଼େ ଯାଉଥିଲୁ ତୁ? କୁଆଡ଼େ ଯାଉଥିଲୁ?
ଅଭି, ଅଭି, ତାଙ୍କୁ କାରକୁ ନେଇଯିବା, ଚାଲ।
ସିସିଟିଭି ଫୁଟେଜ୍ ତ ମୁଁ ଦେଖିଲି। ତୁ ଅଭିନବ ବାବୁଙ୍କ ଘର ପାଖରେ କ'ଣ କରୁଥିଲୁ? ସେମାନେ ଭୁବନେଶ୍ୱରରେ ରୁହନ୍ତି, କିନ୍ତୁ ଏଠି ସେମାନେ ତୋତେ ଲୋକେଟ୍ କଲେ। କହ, ତୁ ଏଠି କ'ଣ କରୁଥିଲୁ? ତୋର ଏଠି କାହା କାହା ସାଙ୍ଗରେ କି କନେକ୍ସନ୍ ଅଛି?
ହଁ ସାର୍, କନେକ୍ସନ୍ ତ ନିଶ୍ଚୟ ଅଛି। ମୁଁ ପୁରା ସିଓର ୟାଙ୍କର ମାଧବ ସାଙ୍ଗରେ କନେକ୍ସନ୍ ଅଛି।
ମ୍ୟାଡ଼ାମ୍, କାହିଁକି ମୋତେ ଫସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି? ମୋର କାହା ସାଙ୍ଗରେ ସେମିତି କିଛି ବି କନେକ୍ସନ୍ ନାହିଁ।
ମିଛ କୁହନି। କନେକ୍ସନ୍ ଅଛି କି ନାହିଁ ସେଟା ତ ଏବେ ପ୍ରୁଫ୍ ହେଇଯିବ, ଖାଲି ଅପେକ୍ଷା କର। ଖାଲି ମାଧବ ନୁହଁ, ମୁଁ ତ ପୁରା ସିଓର ତମର ରାଗିଣୀ ସାଙ୍ଗରେ ବି କନେକ୍ସନ୍ ଅଛି।
ରାଗିଣୀ? କୋଉ ରାଗିଣୀ?
ଯିଏ ଆମ ଘରେ ରହୁଛନ୍ତି। ନାଟକ କରିବା ବନ୍ଦ କର ଆଉ ଏବେ ହିଁ ରାଗିଣୀକୁ ଫୋନ୍ କର।
ମ୍ୟାଡ଼ାମ୍ ଯାହା କହୁଛନ୍ତି ସେଇଆ କର।
ନାଇଁ ସାର୍, ମାନେ ମୁଁ
କଲ୍ କର।
ରାଗିଣୀ, ତମ ଫୋନ୍ ରିଙ୍ଗ ହେଉଥିଲା, ତମେ ରିସିଭ୍ କଲନି କ'ଣ ପାଇଁ?
ଆକ୍ଚୁଆଲି ବହୁତ ଗୁଡ଼ିଏ ଜଙ୍କ କଲ୍ ଆସିଛି ତ, ସେଥିପାଇଁ ମୁଁ ରିସିଭ୍ କରୁନି।
ହିରୋ ତ ଏପର୍ଯ୍ୟନ୍ତ ଆସିଲେନି। ମାମାଙ୍କୁ ନ ଦେଖି ମୋର ସ୍କୁଲ ଯିବାର ମୋଟେ ବି ଇଚ୍ଛା ନାହିଁ।
ଗୁଲୁ, ମାମା ଆସିଯିବେ, ତମେ ଚିନ୍ତା କରନି, ସ୍କୁଲ ଯାଅ।
ଦେଖିଲେ ତ, ସେ ରେସ୍ପଣ୍ଡ କରୁନାହାନ୍ତି, ସେ ମୋ ନମ୍ବର ଜାଣିପାରୁନାହାନ୍ତି, ସେଇଥିପାଇଁ ସେ ରିସିଭ୍ କରୁନାହାନ୍ତି। କିନ୍ତୁ ଆପଣମାନେ କଲ୍ କରିବା ପାଇଁ ମୋତେ ବାଧ୍ୟ କରୁଛନ୍ତି।
ଏ ବାଜେ କଥାବାର୍ତ୍ତା ବନ୍ଦ କର।
ଏଇ ତମ ହିରୋ। ହଁ ବି।
ହ୍ୟାଲୋ ଦାଦା, ରାଗିଣୀ ତମମାନଙ୍କ ପାଖରେ ଅଛନ୍ତି?
ହଁ, ସେ ତ ଏଇଠି ବସିଛନ୍ତି ଆମ ପାଖରେ।
ତାଙ୍କୁ ଫୋନ୍ ଦିଅନ୍ତୁ, ମୋର ତାଙ୍କ ସାଙ୍ଗରେ ଗୋଟେ କଥା ଅଛି।
ଆଚ୍ଛା ଅଭି, ତୁ ଟିକେ ଆଗରୁ ରାଗିଣୀକୁ କଲ୍ କରିଥିଲୁ କି?
ଦାଦା, ଆଗ ତାଙ୍କୁ ଫୋନ୍ ଦିଅନ୍ତୁ।
ହଉ ହଉ। ରାଗିଣୀ, ଅଭି ତମ ସହିତ କ'ଣ କଥା ହେବ।
ହ୍ୟାଲୋ।
ହ୍ୟାଲୋ ରାଗିଣୀ, ଜଣେ ତମ ଫ୍ରେଣ୍ଡ ମୋ ସାଙ୍ଗରେ ଏଠି ଛିଡ଼ା ହେଇଛନ୍ତି, ନିଅ ତାଙ୍କ ସାଙ୍ଗରେ କଥା ହୁଅ। କଥା ହୁଅନ୍ତୁ।
ହ୍ୟାଲୋ,
କିଏ କହୁଛନ୍ତି?
ମୁଁ ଅଖିଳ।
ଅଖିଳ? କୋଉ ଅଖିଳ? ମୁଁ ତ କୋଉ ଅଖିଳକୁ ଚିହ୍ନିନି।
ମୁଁ ଅଭି କହୁଛି ରାଗିଣୀ, ମୁଁ ଘରକୁ ଫେରି ତମ ସାଙ୍ଗରେ କଥା ହେବି।
ଦେଖିଲେ ତ ସାର୍, ସେ ମୋତେ ଚିହ୍ନି ପାରିଲେନି।
ଏ ତୁ ଚୁପଚାପ ରହ। ଆପଣ କିଛି କମ୍ପ୍ଲେନ୍ ଲଞ୍ଚ କରିବା ପାଇଁ ଚାହୁଁଛନ୍ତି ମିଷ୍ଟର ଅଭିନବ?
ନା ସାର୍, ଏବେ ନୁହଁ, ମୁଁ ଟିକେ ୟା ସାଙ୍ଗରେ ଅଲଗା କଥା ହେବି। ଯଦି ସେ ରାଜି ହେଲା ଦେନ୍ ଫାଇନ୍, ନହେଲେ
ଠିକ୍ ଅଛି, ଆପଣ କଥା ହୁଅନ୍ତୁ, ଯଦି ଦରକାର ପଡ଼ିବ ମୋତେ କଲ୍ କରିବେ।
ଠିକ୍ ଅଛି, ନମସ୍କାର।
ଆପଣ ମୋତେ ଅଯଥାରେ ହଇରାଣ କରୁଛନ୍ତି।
ଓ ରିଏଲି? ମୋ ଘର ସିସିଟିଭିରେ ଯାହା କିଛି କ୍ୟାପଚର୍ଡ଼ ହେଇକି ଅଛି ସେ ସବୁ ଫୁଟେଜ୍ ମୋ ଫୋନ୍ରେ ଅଛି। ଭାବିପାରୁଛ ୟା ପରିଣାମ କ'ଣ ହେବ? କିନ୍ତୁ ମୁଁ କିଛି ବି ଆକ୍ସନ୍ ନେବିନି। ଚଲ ଗୋଟେ ଡିଲ୍ କରିବା। ମୁଁ ତୁମ ଏଗେନଷ୍ଟରେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବି ନାହିଁ, କିନ୍ତୁ ତା ବଦଳରେ ମୋ ପାଇଁ ତୁମକୁ ଗୋଟେ କାମ କରିବା ପାଇଁ ପଡ଼ିବ।
କାମ? କି କାମ?
ତୁମ ଫୋନ୍ ମୋ ପାଖରେ ଗୋଟେ ଦିନ ପର୍ଯ୍ୟନ୍ତ ରହିବ।
ଫୋନ୍? ଫୋନ୍ କ'ଣ ପାଇଁ? ଫୋନ୍ଟା ଗୋଟେ ପର୍ସନାଲ ଜିନିଷ, ଆଉ ମୁଁ ଆପଣଙ୍କୁ କେମିତି ଦେଇଦେବି?
ଦବ, ଅଲବତ ଦବ, କାହିଁକିନା ତା ଦ୍ୱାରା ମୁଁ ତୁମ ଏଗେନଷ୍ଟରେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଫାଇଲ୍ କରିବି ନାହିଁ। ରାଗିଣୀ ଯେ ମୋ ଘରେ ରହୁଛନ୍ତି, ଯାହାଙ୍କ ସହିତ ତୁମେ କଣ୍ଟାକ୍ଟରେ ଅଛ, ମୁଁ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିବା ପାଇଁ ଚାହୁଁଛି। କିନ୍ତୁ ତାପରେ ବି ଯଦି ତୁମେ କିଛି ବି ଗଡ଼ବଡ଼ କରିବା ପାଇଁ ଚେଷ୍ଟା କର, ତାହେଲେ ତୁମେ ପ୍ରୋବ୍ଲେମରେ ପଡ଼ିବ। ଏବେ ଭାବ ତୁମେ କ'ଣ କରିବ?
ସାର୍, କେବଳ କିଛି ପଇସା ପାଇଁ ମୋତେ ଏଇ ଝାମେଲାରେ ପଡ଼ିବାକୁ ପଡ଼ିଲା, ଆଉ ପଇସା ମୋର ସତ ଦରକାର ଥିଲା, ଆଉ ସେଥିପାଇଁ ଏ କାମ ମୁଁ କଲି। ପ୍ଲିଜ୍ ଆପଣ ମୋ ନାଁରେ କିଛି କମ୍ପ୍ଲେନ୍ କରନ୍ତୁନି, ମୁଁ ମୋ ଫୋନ୍ ଆପଣଙ୍କୁ ଦେଇଦେବି।
ଗୁଡ୍। ମୁଁ ଥରେ କହିଦେଲି ମାନେ ମୁଁ ମୋ କଥା ରଖିବି। ଏବେ ମୋତେ ଗୋଟେ କଥା କୁହ, କାହା ଇନଷ୍ଟ୍ରକ୍ସନ୍ସରେ ତୁମେ ଏସବୁ କାମ କରୁଥିଲ?
ରାଗିଣୀ ମୋତେ ମାନି ମ୍ୟାଡ଼ାମଙ୍କ ଖବର ନେବା ପାଇଁ କହିଥିଲେ।
ଆଉ ତମେ କାହା କଥାରେ ଆମ ଗାର୍ଡେନ ଭିତରକୁ ସେ ବିଷ ବୋଟଲ ଫୋପାଡ଼ିଥିଲ?
କୁହ। ମାଧବ, ତାଙ୍କ ନାଁ ମାଧବ।